ଭୁବନେଶ୍ୱର ବମିଖାଲ ସ୍ଥିତ ଖଣ୍ଡେଲୱାଲ ଷ୍ଟିଲ୍ ଆଣ୍ଡ ପାଇପ୍ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ନିର୍ମାଣ କାମକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ମାମଲା କୋର୍ଟରେ ବିଚାରାଧୀନ ଥିବା ଏବଂ ଚୁକ୍ତିନାମାର ବୈଧତା ସତ୍ତ୍ୱେ ଘରର ମାଲିକ ଦୋକାନ ଆଗରେ ନିର୍ମାଣ କାର୍ଯ୍ୟ ଚଳାଇଥିବା ଥାନାରେ ଅଭିଯୋଗ ହୋଇଛି। ଦୋକାନ ଆଗରେ ଇଟା ବାଲି ପକାଇ ରାସ୍ତା ଅବରୋଧ କରିବା ସହିତ ହଇରାଣ ହରକତ କରୁଥିବାରୁ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ। ଏଭଳି ବେଆଇନ କାର୍ଯ୍ୟକଳାପ ସକାଶେ ଦୋକାନର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଥିବା ଖଣ୍ଡେଲୱାଲ ଷ୍ଟିଲ୍ ପକ୍ଷରୁ କୁହାଯାଇଛି। ଏନେଇ ଘର ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏତେ ଦିନର ସଂସ୍ଥା, ଆମକୁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଆମର ଲସ୍ ହେଉଛି। କିନ୍ତୁ ଗତ କାଲି ରାତି ଦେହରେ ସିଏ କ'ଣ କରିଛି ନା ବାଉଣ୍ଡରୀ କାମ ଆରମ୍ଭ କରିଦେଇଛି, ଯେଉଁଥିରେ କି ଆମର କାର୍ଟା ବି ଅଫିସ୍ ଭିତରକୁ ପଶିପାରେନି। ଆମର କୋଟି କୋଟି ଟଙ୍କାର ପଛରେ ମାଲ ବି ରହିଛି। ହଁ, ସେଠି ଆମେ ଖବର ପାଉଛୁ ଯେ ସେ ଘର ଭିତରେ ଗୁଣ୍ଡା ରଖିକିରି ମଧ୍ୟ ସେଠି ତାଙ୍କୁ ଇଏ କରି ରଖିଛି। ଆମେ ତାଙ୍କୁ ମନା କରିବା ସତ୍ତ୍ୱେ ସେ ସେଇ କାମ ଆରମ୍ଭ କରି ଚାଲିଲା। ଆମେ ସେଥିପାଇଁ ଥାନାକୁ ଗଲୁ। ଥାନାରେ କହିଲା ପରେ ଇଏ ଆମ ତାଙ୍କୁ ତାଙ୍କ ପାଖକୁ ପଠାଉଛନ୍ତି, ସିଏ ତାଙ୍କ ପାଖକୁ ପଠାଉଛନ୍ତି। ସେ କହୁଛନ୍ତି ସେଗୁଡ଼ା ତୁମେ ଏଗ୍ରିମେଣ୍ଟ ଆଣ, ଇଏ କର, ତୁମେ କୋର୍ଟକୁ ଯାଅ, ତୁମର ଯାହା ହେଇଛି ତୁମେ ସେଗୁଡ଼ା କୋର୍ଟରେ ଇଏ କର, ଆମେ କିଛି କରିପାରିବୁନି। ତାକୁ ପଚାରିଲା ବେଳକୁ ସିଏ କହୁଛି ମୋ ଜାଗା ଦେହରେ ମୁଁ କାମ କରୁଛି। ତେଣୁ ଏଇ ପ୍ରକାର ଆଜ୍ଞା କରିକିରି ଆମକୁ 25 ବର୍ଷ ଗୋଟେ ସଂସ୍ଥା, ତାକୁ ଆଜ୍ଞା ବର୍ତ୍ତମାନ ସେ ବର୍ତ୍ତମାନ ଏହି ପ୍ରକାର ଆମକୁ ଅସୁବିଧା ସେଠି ପକାଇଛି।